ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ବେଳେବେଳେ ଆମର କ୍ରୂର ଗ୍ରହମାନଙ୍କର ଦଶା ଚାଲିଥାଏ। ମୁଁ ଆପଣମାନଙ୍କୁ କହିଥିଲି କ୍ରୂର ଗ୍ରହଙ୍କର ଦଶାରେ କେମିତି ଭାବରେ ଆମେ ଶୁଭଫଳ ପାଇପାରିବା। ଦେଖନ୍ତୁ, ବେଳେବେଳେ ଆମେ ଧୋକା ଖାଇଥାନ୍ତି। ଆମେ କହିଥାନ୍ତି ଯେ ଏ ବ୍ୟକ୍ତି ପ୍ରତି ମୁଁ ଏତେ ଭଲ କରିଥିଲି, ସେ କାହିଁକି ଧୋକା ଦେଲା? ସେ ଜାଗାରେ ଆପଣଙ୍କୁ ୟୁନିଭର୍ସ ଶିଖେଇଲା କି ଏତେ ଭଲ ହେବା ବି ଠିକ୍ ନୁହଁ। ପିତା ଭଲ, କିନ୍ତୁ ଅତ୍ୟଧିକ ପିତା ଯେଉଁଟାକି ବାର୍ଦ୍ଧକ୍ୟକୁ ବହୁତ ଜଲ୍ଦି ଦେଖେଇ ଦେଇଥାଏ, ଫେସ୍ରେ ତାର ପ୍ରଭାବଟା ପଡ଼ିଥାଏ। ତେଣୁ ଅତ୍ୟଧିକ ଜିନିଷଟା ସବୁବେଳେ ଭଲ ନୁହଁ। ଆମେ ବହୁତ ଭଲ ହେଇଥାନ୍ତି, ବହୁତ ଭଲ ହେଉଥିବା ବ୍ୟକ୍ତି ମଧ୍ୟ ତାଙ୍କ ଲାଇଫରେ ଧୋକା ତ ବେଶୀ ଖାଇଥାନ୍ତି। ଇମୋସନ୍ ପାର୍ଟଟାକୁ ଆପଣ ଯେତେ ଅଧିକ ଆପଣଙ୍କ ଭିତରେ ରଖିବେ, ଆପଣ ସେତେ ଅଧିକ ଧୋକା ଖାଇବେ। ଆପଣ ଯେତେବେଳେ ଆପଣଙ୍କର ଚାଲିଥିବ ଅଷ୍ଟମ, ଷଷ୍ଠ, ଦ୍ୱାଦଶ ଏସବୁର ଗ୍ରହ ଚାଲିଥିବ, ଦେଖନ୍ତୁ ଆପଣ ଗୋଟେ ମଙ୍ଗଳଙ୍କର ଏକ୍ଜାମ୍ପଲ୍ ମୁଁ ଦେଉଛି। ଦେଖନ୍ତୁ, ଆପଣଙ୍କର ମଙ୍ଗଳ ରହିଲେ ଶନି ଦଶା, ମଙ୍ଗଳ ଏବଂ ଶନିଙ୍କ ଯଦି ଦେଖିବା, ବିଚାର କରିବା, ମଙ୍ଗଳଙ୍କ ପୂର୍ବରୁ କିଏ ଆସନ୍ତି? ଚନ୍ଦ୍ରଙ୍କର ଆସନ୍ତି ଦଶା। ଚନ୍ଦ୍ରଙ୍କର 10 ବର୍ଷ ଆପଣ କମ୍ଫର୍ଟ ଜୋନ୍ ଭିତରେ ରହିଥାନ୍ତି, ସବୁ ଜିନିଷ ଇଜିରେ ମିଳିଯାଇଥାଏ, ମାନସିକ କଷ୍ଟ ଦିଅନ୍ତି କିନ୍ତୁ ଏତେ କ୍ରୂର ନଥାନ୍ତି। ଶନିଙ୍କ ଦଶା ପୂର୍ବରୁ ବୃହସ୍ପତିଙ୍କ ଦଶା ଆସିଥାଏ। ବୃହସ୍ପତି ହେଉଛନ୍ତି ବୁଦ୍ଧି, ଜ୍ଞାନ, ବିବେକ, ସେ କ୍ରୂର ନୁହନ୍ତି। କିନ୍ତୁ ତାପରେ ଆସିଯିବ ଶନିଙ୍କ ଦଶା, ଚନ୍ଦ୍ରଙ୍କ ପରେ ଆସିଗଲା ମଙ୍ଗଳଙ୍କ ଦଶା। ଆପଣ ଚନ୍ଦ୍ରଙ୍କ ଦଶାରେ ଗୋଟେ ସୁନ୍ଦର ଭାବରେ ରହିଥିବେ, ହେଲେ ମଙ୍ଗଳଙ୍କର ଆସିଗଲା ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ତୃତୀୟ ଏସବୁ ତ୍ରିକ ଜାଗାର ଦଶା ଆସିଗଲା, ତେବେ ଆପଣଙ୍କୁ ନା ଗୋଟେ ଅଲଗା ଦୁନିଆକୁ ସେ ନେଇ ଆସିବ। ଆପଣ ଗୋଟେ କମ୍ଫର୍ଟ ଜୋନ୍ରୁ ସେ ଆପଣଙ୍କୁ ବାହାର କରିବାକୁ ଚାହିଁବ। ବେଳେବେଳେ କ୍ରୂର ଗ୍ରହମାନେ ଆମକୁ କିଛି ଶିକ୍ଷା ତାଙ୍କ ଦଶାରେ ଆମକୁ, ଆମେ ଆମର ଭୁଲର, ଆମେ ଯେଉଁ ଭୁଲ କରିଥାନ୍ତି ତ ସେଥିରେ ଆମକୁ ଦଣ୍ଡ ମିଳିଥାଏ। ସେ ଦଣ୍ଡରୁ ଆମକୁ କିଛି ଶିଖିବାର ଅଛି ନା। ତ ଆମକୁ ସବୁବେଳେ ଆମେ କିଛି କରୁନାହାନ୍ତି, ଆମର ପିତୃପୁରୁଷ, ପିତା, ତାଙ୍କ ବାପା ଯେ ଯେ ସମ୍ପତ୍ତିରକୁ ଆମେ ଏନ୍ଜୟ କରୁଛନ୍ତି। କିନ୍ତୁ ଯେତେବେଳେ ସପୋଜ ଚନ୍ଦ୍ରଙ୍କ ଦଶାରେ ଆପଣଙ୍କୁ ବହୁତ କିଛି କମ୍ଫର୍ଟ ଜୋନ୍ ଭିତରେ ଆପଣ ଅଛନ୍ତି, ମଙ୍ଗଳ ଆସିଲା ପରେ ସେ ଜିନିଷ ଆପଣଙ୍କୁ ପାର୍ଟ ପାର୍ଟ ଚାଲିଯିବ। ସେ ମଙ୍ଗଳ ଆପଣଙ୍କୁ ଫିଜିକାଲି ମାନେ ଆପଣଙ୍କୁ ଷ୍ଟ୍ରଙ୍ଗ କରେଇବେ, ଆପଣଙ୍କର ପରାକ୍ରମ ଭାବକୁ ବଢ଼େଇବେ। ସେତେବେଳେ ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଜାଗାରେ ନିଜର ପ୍ରପର୍ଟି ନାହିଁ, ମାନେ ଅଲଗା ଗୋଟେ ପ୍ରପର୍ଟିରେ ଆମେ ଏନ୍ଜୟ କରୁଛନ୍ତି, କିନ୍ତୁ ନିଜର ପ୍ରପର୍ଟି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ରହିବା ଜରୁରୀ। ସେ ଜାଗାରେ ଆମକୁ କିଛି କଷ୍ଟ ଆସିବ। ଆମର କ୍ରୂର ଗ୍ରହ ମାନେ ଆମକୁ ଆମର କମ୍ଫର୍ଟ ଜୋନ୍ରୁ ବାହାର କରିକି ଆମକୁ ପରିଶ୍ରମ କରେଇବେ, ଆମକୁ କାର୍ଯ୍ୟ କରେଇବେ, ତାପରେ ଯାଇକି ଆମେ ସେ ଜିନିଷକୁ ପାଇବା। ଯେଉଁମାନେ ଆମେ କହନ୍ତି କି ସବୁଠୁ ଭଲ ଜବ୍ ଆମେ କେଉଁଟା କହିଥାନ୍ତି କି IAS ପାଇଛନ୍ତି, ସେ ଜଣେ IAS। କିନ୍ତୁ ସେ IAS ହେବା ପାଇଁ ତାଙ୍କର ବ୍ୟାକ୍କୁ ଯାଆନ୍ତୁ, ସେ କେତେ ପରିଶ୍ରମ କରିଛନ୍ତି। ଏତେ କ'ଣ ଇଜିରେ ଜଣେ IAS ହେଇଯିବ? କେତେ ତାଙ୍କୁ ଏକ୍ଜାମ୍ ଦେବାକୁ ପଡ଼ୁଛି, କେତେ କଷ୍ଟ, କେତେ ଦିନ ରାତି କଷ୍ଟ। ସେଇ ଯେଉଁ ଦିନ ରାତି କଷ୍ଟ କଲେ, ସେଇ କମ୍ଫର୍ଟ ଜୋନ୍ ଭିତରେ ରହିକି ସେ କ'ଣ କଷ୍ଟ କରିଥିଲେ? ରାତି ରାତି ଅନିଦ୍ରା, ଖାଇବା ପିଇବାର ଠିକ୍ ନାହିଁ, ଏଇ ମାନେ ପାଠ୍ୟ ପୁସ୍ତକ ହେଉଛି ତାଙ୍କ ସାଙ୍ଗ ହେଇଗଲା। ନା ସେ କୁଆଡ଼େ ବୁଲିଥିବେ, ନା କାହା ସାଙ୍ଗରେ ଗପ ମାରିଥିବେ, ନା କେଉଁ ମାର୍କେଟ ବୁଲିଥିବେ, ନା କେଉଁ ମଲ୍ ବୁଲିଥିବେ, ନା ପାର୍ଟି କରିଥିବେ, କିଛି କରିଥିବେ? ପଢ଼ା, ଅନବରତ ପଢ଼ା ଭିତରେ ସେ ଲାଗିଥିବେ। ଏଇ ଯେଉଁ କମ୍ଫର୍ଟ ଜୋନ୍ରୁ ବାହାର କରିକି ଯେଉଁ କଷ୍ଟଟା କଲେ, ଏ ହେଉଛନ୍ତି କ୍ରୂର ଗ୍ରହ। ତାପରେ ସିଏ ଅଫିସର ହେଲେ, ସାରା ଲାଇଫକୁ ଏନ୍ଜୟ କଲେ। ତେଣୁ କ୍ରୂର ଗ୍ରହ ଆମକୁ ଯେତେବେଳେ ଦଣ୍ଡ ଦିଅନ୍ତି, ଆମେ କୌଣସି ଜାଗାରେ ଆମେ ଦଣ୍ଡ ପାଇଥାନ୍ତି, ଆମେ କୌଣସି ଜାଗାରେ ଠକି ଯାଇଥାନ୍ତି। ଆମେ ଠକିବା ମାନେ କ'ଣ? ଆମକୁ ଏ ବ୍ୟକ୍ତି ଧୋକା ଦେଲା, ତ ଆମେ କ'ଣ, ଆମକୁ ବୁଦ୍ଧି ମିଳିଥାଏ, ଧୋକାରୁ ଆମକୁ ବୁଦ୍ଧି ମିଳିଥାଏ। ଆମେ ପ୍ରାକ୍ଟିକାଲ ହେବା, ଆମେ ନାଇଁ କି ଇମୋସନ୍ ଭିତରେ ସବୁବେଳେ। ଇମୋସନ୍ ରହିଲେ ତ କଷ୍ଟ, ଇମୋସନ୍ ହିଁ କଷ୍ଟ ଦେବ। ଇମୋସନ୍ ରଖିବା କଥା, କିନ୍ତୁ ସବୁ ଜିନିଷର ଗୋଟେ ବାଲାନ୍ସ ରହିଛି। ଆପଣଙ୍କର କ୍ରୂର ଗ୍ରହର କୁ ଯଦି ଆପଣଙ୍କ ଲାଇଫରେ କଷ୍ଟ ଆସୁଛି, ଆପଣ କମ୍ଫର୍ଟ ଜୋନ୍ରୁ ବାହାରନ୍ତୁ, ଆପଣ ପରିଶ୍ରମ କରନ୍ତୁ, କଷ୍ଟ କରନ୍ତୁ। ସେ ଆମକୁ କିଛି ଶିକ୍ଷା ଦେବା ପାଇଁ, ଆମକୁ ଭଲ ବାଟକୁ ନେବା ପାଇଁ, ଆମକୁ ସେଠୁ ସେ ବାହାର କରିବା ପାଇଁ କିଛି ତ ଜିନିଷ ତ ମିଳିବ ନା। ତ ଯେତେବେଳେ ଆମେ ମନ ଇଚ୍ଛା ଗୋଟେ କାର୍ଯ୍ୟ, ଆମ ଗାର୍ଡ଼ିଆନ୍ ଆମକୁ ଯେତେବେଳେ ଗାଇଡ଼ କରୁଛନ୍ତି, ସେଟା ଭୁଲ କି? ସେଟା ଭୁଲ ନାହିଁ। ସେଟା ହେଉଛି ଆମେ କେମିତି ଠିକ୍ ହେବା। ସବୁବେଳେ ମୋବାଇଲ ଦେଖିଲେ ଆଖି ଖରାପ ହେବ। ଯଦି ଆମକୁ ପାଟି ନ କରାଯାଏ, ଆମକୁ ଗାଇଡ଼ ନ କରାଯାଏ, ଆମେ ମୋବାଇଲ 24 ଘଣ୍ଟା ଦେଖିବା, ଆଖି ଉପରେ ପ୍ରଭାବ ପଡ଼ିବ ନା ନାହିଁ? ତ ଏଇଟା ହେଉଛି ଏକ୍ଜାମ୍ପଲ୍। ତେଣୁ କ୍ରୂର ଗ୍ରହଙ୍କର ଦଶା ଯଦି ଆପଣଙ୍କର ମଧ୍ୟ ଚାଲିଛି, ଆପଣ କୌଣସି ଭଲରେ ଅଛନ୍ତି, ହଠାତ୍ କି ଆପଣଙ୍କ ଲାଇଫରେ କିଛି ଆସିଲା, ଷ୍ଟ୍ରଗଲ୍ ଆସିଲା, ତେବେ ଆପଣ ଭାବନ୍ତୁ ୟୁନିଭର୍ସ ଆପଣଙ୍କୁ କିଛି କରେଇବାକୁ ଚାହୁଁଛି, ୟୁନିଭର୍ସ ଆପଣଙ୍କଠୁ କିଛି ଚାହୁଁଛି। ୟୁନିଭର୍ସ ପ୍ରତ୍ୟେକ ପଞ୍ଚତତ୍ତ୍ୱ ଭିତରେ ଆମ ଅଦୃଶ୍ୟ ଶକ୍ତି, ଖାଲି ଆମେ ଖାଲି କେବଳ ଅନୁଭବ କରିପାରନ୍ତି, ତାଙ୍କୁ ଆମେ ଦେଖିପାରନ୍ତିନି। ତେଣୁ ଆପଣଙ୍କର କ୍ରୂର ଗ୍ରହଙ୍କର ଦଶାରେ ଯଦି ଆପଣ କିଛି କଷ୍ଟ ପାଉଛନ୍ତି, ତା ମାନେ ୟୁନିଭର୍ସ ଚାହୁଁଛି ଆପଣଙ୍କ ପାଖରୁ କିଛି ଭଲ। ତେଣୁ ଆପଣ ଯେଉଁ କାର୍ଯ୍ୟରେ ଧୋକା ଖାଇଛନ୍ତି, ଯେଉଁ କାର୍ଯ୍ୟ ଆପଣଙ୍କୁ କଷ୍ଟ ଦେଇଛି, ଆପଣ ସେଇଟା କେମିତି କଷ୍ଟ ନ ପାଇବେ, ସେଇ କାର୍ଯ୍ୟ ହିଁ ଆପଣ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।